ଜଳିଗଲା 50 ଏକରରୁ ଉର୍ଦ୍ଧ୍ଵ ଆଖୁ କିଆରୀ, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଜଳିଗଲା 50 ଏକରରୁ ଉର୍ଦ୍ଧ୍ଵ ଆଖୁ ଚାଷ କିଆରୀ। ଅମଳ ସମୟରେ ଆଖୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଭୟଙ୍କର ଅଗ୍ନିକାଣ୍ଡ। ଯଦିଓ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ତେବେ ମଠକରଗୋଳା ଗାଁର ୫ ଜଣ ଚାଷୀଙ୍କ ଏକର ଏକର ପରିମିତ ଆଖୁ ଚାଷ ଜଳିପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର ଖବର ପାଇ କାମାକ୍ଷାନଗର ଓ ଭୁବନ ଅଗ୍ନିଶମ ବାହିନୀ ନିୟୋଜିତ ହୋଇ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ। ଧାର କରଜ ଏବଂ ବ୍ୟାଙ୍କ ଲୋନ କରି ଚାଷୀ ଭାଇମାନେ ଆଖୁ ଚାଷ କରିଥିଲେ। ତେବେ ଅଗ୍ନିକାଣ୍ଡ ଯୋଗୁଁ ସେମାନେ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।